ଆମ ଜୀବନରେ କେବେ କେବେ ଏମିତି ସମୟ ଆସି ପହଞ୍ଚେ, ଆମେ ଭିତରୁ ବହୁତ ଭାଙ୍ଗି ପଡ଼ୁ, ଆମେ ଧୈର୍ଯ୍ୟହରା ହୋଇଯାଉ। ଆମେ ସେ ସମୟରେ କ'ଣ କରିବା ଉଚିତ, ଆମେ କିପରି ରହିବା ଉଚିତ? Hi friends, welcome our channel Out of Vidyalaya. ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଥରେ ଗୋଟେ ଦିନ ଜଣେ ଗୁରୁ ନିଜର ସବୁ ଶିଷ୍ୟଙ୍କ ସହିତ ନଦୀ କୂଳକୁ ଗାଧୋଇବା ପାଇଁ ଗଲେ। ସକାଳର ସମୟ ଥିଲା। ଗୁରୁଜୀ ନଦୀର କୂଳରେ ଯାଇ ବସି ପଡ଼ିଲେ। ଗୁରୁଜୀଙ୍କୁ ବସିଥିବାର ଦେଖି ସବୁ ଶିଷ୍ୟଙ୍କୁ ଲାଗିଲା ତାଙ୍କୁ ମଧ୍ୟ ତାଙ୍କ ଗୁରୁଙ୍କ ପରି କିଛି ସମୟ ବସିଯିବା ଉଚିତ। ଗୁରୁଜୀ ନିରନ୍ତର ଖାଲି ନଦୀକୁ ଦେଖୁଥାନ୍ତି। ସବୁ ଶିଷ୍ୟ ଏହା ଦେଖି କିଛି ବୁଝିପାରୁନଥିଲେ ଏବଂ ଚିନ୍ତିତ ମଧ୍ୟ ହେଉଥିଲେ। ସକାଳରୁ ସନ୍ଧ୍ୟା ହୋଇଗଲା, କିନ୍ତୁ ଗୁରୁଜୀ ନଦୀ ଭିତରକୁ ଗଲେ ହିଁ ନାହିଁ, ବାସ୍ ନଦୀକୁ ଖାଲି ଦେଖୁଥିଲେ। ସବୁ ଶିଷ୍ୟ ଏହା ଦେଖି ବ୍ୟସ୍ତ ହେଉଥାନ୍ତି, କିନ୍ତୁ ଗୁରୁଜୀଙ୍କ ସାମ୍ନାରେ କିଏ ବା କଥା କହିବ, ଏହା ଭାବି ସବୁ ଚୁପ୍ ବସିଲେ। କିନ୍ତୁ ଗୋଟିଏ ଶିଷ୍ୟ ଆଉ ରହିପାରିଲା ନାହିଁ। ସେ ବହୁତ ନମ୍ର ଏବଂ ଧୀର ସ୍ୱରରେ ଗୁରୁଜୀଙ୍କୁ ପଚାରିଲା, ଗୁରୁଜୀ, ଆମେ ନଦୀ ଭିତରକୁ କେତେବେଳେ ଯିବା? ଆପଣ କାହାକୁ ଅପେକ୍ଷା କରିଛନ୍ତି? ଗୁରୁଜୀ ତାକୁ ଅନାଇଲେ ଏବଂ କହିଲେ, ଯେତେବେଳେ ଏହି ନଦୀର ପ୍ରବାହ ବନ୍ଦ ହୋଇଯିବ, ତେବେ ଆମେ ଏହି ନଦୀ ଭିତରକୁ ଯିବା। ସବୁ ଶିଷ୍ୟ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସବୁ ଅନ୍ୟ ଜଣକୁ ଦେଖିବାକୁ ଲାଗିଲେ, କେହି ବୁଝିପାରୁନଥିଲେ। ଏହି ସମୟରେ ଆଉ ଜଣେ ଶିଷ୍ୟ ସନ୍ଦେହ ଦୂର କରିବାକୁ କହିଲା, ଗୁରୁଜୀ, ଏହା ତ କେବେ ହୋଇପାରିବ ନାହିଁ, ଏହା ଅସମ୍ଭବ ଅଟେ। ଏହା ନଦୀ ଅଟେ, ଏହାର ପ୍ରବାହ ବନ୍ଦ କିପରି ହେବ? ଗୁରୁଜୀ ଟିକେ ହସିଦେଲେ ଏବଂ କହିଲେ, ଏହା ଅଟେ ଆଜିର ଶିକ୍ଷା। ଆମ ଜୀବନ ଏହି ନିରନ୍ତର ଚାଲୁଥିବା ନଦୀ ପରି ଅଟେ, ଯାହା କେବେ କାହା ପାଇଁ ରହିଯାଏ ନାହିଁ, ନିରନ୍ତର ପ୍ରବାହ ହୋଇ ଚାଲେ। ତୁମେ ନଦୀ ଭଳି ଆଗକୁ ବଢ଼ିବ ନା କି ହାର କରି ଡରି କରି ଗୋଟିଏ ଜାଗାରେ ବସି ରହିବ? ଏହି ନଦୀର ଲହରୀ ବଦଳୁଥିବା ସମୟ ପରି ଅଟେ। ସମୟ ତେଣିକି ଭଲ ହେଉ ଅବା ଖରାପ, ବଦଳିଥାଏ ନିଶ୍ଚିନ୍ତ। ଯଦି କେବେ ତୁମ ସମୟ ଖରାପ ଆସେ, ତେବେ ଧୈର୍ଯ୍ୟ ରଖିବ। ତେଣିକି ଯାହା ବି ହେଇଯାଉ, କୌଣସି ପରିସ୍ଥିତିରେ ସାହସ ହାରିବ ନାହିଁ। ଜୀବନର ଏହି ନଦୀରେ ସବୁବେଳେ ଆଗକୁ ବଢୁଥିବ, କାହିଁକି ନା ସମୟ ବଦଳିବାକୁ ଡେରି ଲାଗିନଥାଏ। ଖରାପ ସମୟ କେବଳ ତୁମ ଜୀବନରେ ନୁହେଁ, ସମସ୍ତଙ୍କ ଜୀବନରେ ଆସିଥାଏ। ବାସ୍ ପାର୍ଥକ୍ୟ ଏତିକି, କିଏ ଭାଙ୍ଗି ପଡ଼େ ତ କେହି ନିଜକୁ ମଜବୁତ କରିଦିଏ। ଯାହାର ଭାବନା ସକାରାତ୍ମକ ଏବଂ ଯାହା ମଧ୍ୟରେ ଶିଖିବାର ପ୍ରବଳ ଇଚ୍ଛା ଥାଏ, ସେ ଖରାପ ଠାରୁ ବି ଅଧିକ ଖରାପ ସମୟରେ ଭଲକୁ ଦେଖିଥାଏ। ଠିକ୍ ସେହିପରି କିଏ ରାତିର ଅନ୍ଧାରରେ ଚମକୁଥିବା ତାରାକୁ ଦେଖିଥାଏ। ସୁଖ ଏବଂ ଦୁଃଖ ଏହା ଜୀବନ ରୂପୀ ନଦୀର ଲହରୀ ଅଟେ। ଯଦି କେବେ ତୁମ ଜୀବନରେ ଖରାପ ସମୟ ଆସେ, ତେବେ ଡରି ଯାଅନି, ଚିନ୍ତା କରନି। ବାସ୍ ଗୋଟିଏ କଥା ମନେ ରଖିବ କି ଏହା କେବେ ସବୁଦିନ ତୁମ ଜୀବନରେ ରହିବନି, କାହିଁକି ନା ଖରାପ ସମୟର ବି ଖରାପ ସମୟ ଆସିଥାଏ। Thank you friend, please like and subscribe.